କଂଗ୍ରେସ ନିର୍ବାଚନ ହାରିବା ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପରାଜୟ ପାଇଁ ଦାୟୀ କରିବ ଏବଂ ସେ ଚାକିରି ହରାଇବେ। ସୋମବାର ଉତ୍ତରପ୍ରଦେଶର କୁଶୀନଗରରେ ଏକ ନିର୍ବାଚନୀ ସଭାରେ ଏପରି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜକୁମାର ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବ ରୂପା ଚାମଚ ସହିତ ଜନ୍ମ ହୋଇଥିଲେ। ସେମାନେ ଗରିବ ଲୋକମାନଙ୍କର ଯନ୍ତ୍ରଣା ବୁଝିପାରନ୍ତି ନାହିଁ। ତେଣୁ ପରାଜୟର ଦୋଷ ଖଡ଼ଗେ ସାହେବଙ୍କ ଉପରେ ପଡ଼ିବ ଏବଂ ସେ ଚାକିରି ହରାଇବାକୁ ଯାଉଛନ୍ତି। ଏଥିପାଇଁ ଶ୍ରୀ ଖଡ଼ଗେ, ଆପଣ ଏହା ମଧ୍ୟ ବୁଝିବା ଉଚିତ ଯେ ଦୋଷ ଭାଇ ଓ ଭଉଣୀଙ୍କ ଉପରେ ପଡ଼ିବ ନାହିଁ। ଗୋଟିଏ ପଟେ ନରେନ୍ଦ୍ର ମୋଦି ଅତି ପଛୁଆ ପରିବାରରେ ଜନ୍ମ ହୋଇ ସମଗ୍ର ଦେଶକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିଛନ୍ତି। ଅନ୍ୟପଟେ ଦୁଇ ରାଜକୁମାର ରାହୁଲ ଏବଂ ଅଖିଳେଶ ରୂପା ଚାମଚ ସହ ଜନ୍ମ ହୋଇଥିଲେ। ଏଣୁ ପୂର୍ବାଞ୍ଚଳର ସମସ୍ୟା ବିଷୟରେ ସେମାନେ ଅବଗତ ନୁହନ୍ତି। ସେହିପରି ଅଖିଳେଶ ଏବଂ ରାହୁଲ ବାବା ପୂର୍ବାଞ୍ଚଳ ସମସ୍ୟାର ସମାଧାନ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି Amit Shah. Bureau report, mobile news 24x7।